ଆବିର୍ଭାବ କେନ୍ଦ୍ର ତ ଠାକୁର। ଆମେ ହେଉଛୁ ଜାତିରେ ଖଣ୍ଡାୟତ। ଆଠଗଡ଼ ରଜାଙ୍କ ମନ୍ଦିର ଏଇଟା। ଆମେ ଆମ ଘରେ ଜଣେ ଜୋଇଁ ଆସିଥିଲେ, ତାଙ୍କୁ ସ୍ୱପ୍ନ ହେଲା ଯେ ସେ ମହାଦେବ ଦର୍ଶନ କରିବେ। ଥଟ୍ଟା ମଜାରେ ତାଙ୍କ ଭାଉଜ ମାନେ ଏଠି କୁମ୍ଭରେ ଗୋଟାଏ, ମାନେ ମାଠିଆରେ ଶିଳୁପୁଆ ଥୋଇଦେଲେ, କୁମ୍ଭରୁ ତାଙ୍କ ନାଁ କୁମ୍ଭେଶ୍ୱର ହେଇଛି ଜାଣିଦେଲେ। ତାପରେ ଠାକୁର ରହିଲେ ଏଠି, ଜଙ୍ଗଲ ଥିଲା। ସିଏ ଯେଉଁ ରଜାଙ୍କ, ଆଠଗଡ଼ ରଜାଙ୍କ ଗାଈ ଆସେ, ଆପେ ଆପେ କ୍ଷୀର ଦିଏ। ଲୋକ ସବୁ ଦେଖିଲେ, ଦେଖିଲା ପରେ ଜାଣିଲେ ଯେ ଏଠି ମହାଦେବ ଅଛନ୍ତି। ରଜା ଆସିକି ସେଠୁ ତାଙ୍କୁ ମନ୍ଦିର ଫନ୍ଦିର ତିଆରି କଲେ।
ପୂଜା କଲେ ଆଉ।
ସେଇ ଦିନଠୁ ମୁଁ କହିପାରିବିନି ଯେ କେଉଁ ମସିହାରେ ହେଇଛି ବୋଲି, ସେ କେତେ ଖ୍ରୀଷ୍ଟାବ୍ଦ କଥା। ତେଣୁ ଆଠଗଡ଼ ଯେଉଁ ରଜା ଥିଲେ, ତାଙ୍କ ବାପାଙ୍କ ବାପା କରିଥିଲେ 500-700 ତଳେ।
ବର୍ଷ ତଳେ ଆଉ।
ସେ ମନ୍ଦିର ହେଲା ଯେତେବେଳେ ଏଇଟା ଢେଙ୍କାନାଳକୁ ଗଲା, ଏଠି ମାନେ ଢେଙ୍କାନାଳ ଦାୟିତ୍ୱ ନେଲା ଆଗ। କିନ୍ତୁ ଆଠଗଡ଼ ରଜାଙ୍କ ମନ୍ଦିର, ଆଠଗଡ଼ ଲୋକମାନେ ଆସନ୍ତି, ସାଆନ୍ତ ଘର, ରଜାଙ୍କ ପରିବାର ଆଜି ପର୍ଯ୍ୟନ୍ତ ବି ଚାଲିଛି। ରାଜମାତାଙ୍କର ଏଇଠି ଅଛି। ଏ ହେଲା ଠାକୁରଙ୍କର ଆଉ କଣ।
ଠିକ।
ତାରବତୀ।
ତୋ ନାଁ କ'ଣ?
ଆୟୁଷ ବେହେରା।
ଆୟୁଷ ବେହେରା। କୋଉଠୁ ପାଣି ଉଠେଇଲ?
ପାଣି ଯୋଉ
କୋଉ ମନ୍ଦିର ଯିବ?
ଏଇଠି ତାହେଲେ।
ବିନ୍ଦେଶ୍ୱର ମନ୍ଦିର।
ହଉ, ଠିକ୍ ଅଛି।
ଧନ୍ୟବାଦ।